ସନ୍ଧ୍ୟା ହେଲେ ପାରଳାଖେମୁଣ୍ଡିର ଷ୍ଟାଡିୟମ ହେଉଛି ଚଳଚଞ୍ଚଳ, କାରଣ ବିଭିନ୍ନ ପ୍ରକାର ଦ୍ରବ୍ୟ ଗୋଟିଏ ସ୍ଥାନରୁ ସଂଗ୍ରହ କରିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଯଦିଓ ଅନ୍ୟ ବର୍ଷ ଭଳି ଏଥର ବ୍ୟବସାୟ ଏତେଟା ଭଲ ହେଇନାହିଁ, ତଥାପି ଚାଲିଛି ପଲ୍ଲିଶ୍ରୀ ମେଳା। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିବାରୁ ଲୋକେ କିଛିଟା ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଗଜପତି ଉତ୍ସବ 2019 ଆୟୋଜନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ହଠାତ୍ ପାରଳା ଗଜପତିଙ୍କ ଦେହାନ୍ତ ହୋଇଥିଲା। ତେଣୁ ଉତ୍ସବକୁ ବାତିଲ କରାଯାଇଥିଲା। କିନ୍ତୁ ଉତ୍ସବ ସହ ହେବାକୁ ଥିବା ପଲ୍ଲିଶ୍ରୀ ମେଳା ପାଇଁ ବିଭିନ୍ନ ସ୍ଥାନରୁ ନିଜ ସାମଗ୍ରୀ ନେଇ ପହଞ୍ଚିଥିଲେ ମହିଳା ସ୍ୱୟଂ ସହାୟକ ଦଳ। ତେଣୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଲ୍ଲିଶ୍ରୀ ମେଳା ଆରମ୍ଭ ହୋଇଛି। ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ଘରକରଣା ସାମଗ୍ରୀର ଅଧିକ ଚାହିଦା ରହିଛି। ବଢ଼ି, ପାମ୍ପଡ଼ ସହ ଭଳିକି ଭଳି ଆଚାର ବିକ୍ରି ହେଉଛି। ମେଳାରେ କିଣାକିଣି ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ।
ପଲ୍ଲିଶ୍ରୀ ମେଳା ଏନ୍ଜୟ କରୁଛୁ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି, ସେଥିପାଇଁ ସମସ୍ତଙ୍କର ମନ ଦୁଃଖିତ ଅଛି। ଆଉ କ'ଣ କରିବା, ରାଜାଙ୍କର ତ ବିୟୋଗ ହେଇଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ
ପଲ୍ଲିଶ୍ରୀ ମେଳା ବହୁତ ଭଲ ଲାଗୁଛି। ପଲ୍ଲିଶ୍ରୀ ମେଳାରେ କାଠ ନିର୍ମିତ ଜିନିଷ ସବୁ ଆସିଛି, ବ୍ରହ୍ମପୁର ଆଚାର, ପାମ୍ପଡ଼ ଆଉ ଜଙ୍ଗଲଜାତ ଦ୍ରବ୍ୟ ସବୁ ଆସିଛି। ବହୁତ ଭଲ ଲାଗୁଛି କିଣିବା ପାଇଁ।
ଗଜପତି ଉତ୍ସବ ସମୟରେ ହେଉଥିବା ପଲ୍ଲିଶ୍ରୀ ମେଳାରେ ଭଲ ବ୍ୟବସାୟ ହୋଇଥାଏ। ଫଳରେ ବ୍ୟବସାୟୀମାନେ ବେଶ୍ ଦୁଇ ପଇସା ଲାଭ ମଧ୍ୟ ପାଇଥାନ୍ତି। ଚଳିତ ବର୍ଷ ମଧ୍ୟ ବ୍ୟବସାୟୀମାନେ ସେହି ଆଶା ନେଇ ଆସିଥିଲେ। ହେଲେ ଏକ ଅଭାବନୀୟ ଘଟଣା ପାଇଁ ଉତ୍ସବ ବନ୍ଦ ହୋଇଯାଇଥିବାରୁ ଆଶାନୁରୂପକ ଗହଳି ହେଉନାହିଁ। ତେଣୁ ବ୍ୟବସାୟ ମଧ୍ୟ ମାନ୍ଦା ରହିଥିବା ବ୍ୟବସାୟୀ କହିଛନ୍ତି।
ବିଜନେସ୍ ତ ହେବ ବୋଲି ଆଶା କରି ଆସିଥିଲୁ, କିନ୍ତୁ ରାଜାଙ୍କ ବିୟୋଗରେ ବିଜନେସ୍ ପୁରା ମାନ୍ଦା ଅଛି। ଆଉ କେହି ଏତେ ପବ୍ଲିକ୍ ହେଉନାହାନ୍ତି ଯେଉଁଭଳି ଉତ୍ସବ ହେବାର ସମ୍ଭାବନା ଥିଲା।
SHG group ମାନେ ତାଙ୍କର ପ୍ରଡ଼କ୍ଟ ସବୁ ନେଇକି ଆସିଛନ୍ତି ଆଉ ଫୁଡ଼୍ ଷ୍ଟଲ୍ ମଧ୍ୟ ହେଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ଆମର ଅଗ୍ନିଶମ ବିଭାଗ ହେଲା କି ମ୍ୟୁନିସିପାଲିଟି ତରଫରୁ ଡ୍ରିଙ୍କିଂ ୱାଟର ଏବଂ କ୍ଲିନିଂ, କେମିତି ଆମର ସାନିଟେସନ୍ ଠିକ୍ ରହିବ ଏବଂ ଫୁଡ଼୍ କ୍ୱାଲିଟି କେମିତି ଠିକ୍ ରହିବ, ସେଥିପାଇଁ ଫୁଡ଼୍ ଇନ୍ସପେକ୍ଟର ମଧ୍ୟ ସାମ୍ପଲ୍ କଲେକ୍ସନ୍ କରିକି ଟେଷ୍ଟ କରୁଛନ୍ତି।
ସନ୍ଧ୍ୟା ହେଲେ ପାରଳାଖେମୁଣ୍ଡିର ଷ୍ଟାଡିୟମ ହେଉଛି ଚଳଚଞ୍ଚଳ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।